ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC and OTET ପିଲାମାନଙ୍କ ପାଇଁ। ତ ଆଜିର ଏ କ୍ଲାସ୍ରେ ଆମେ CDP discussion କରିବା। ଏଠି CDPର କ୍ଲାସ୍ 14 ରହିବ। JTC ଆଉ OTETର ସିଲାବସ୍ ଅନୁସାରେ ଆମେ CDPର କ୍ଲାସ୍ ଗୁଡ଼ିକ କରୁଛନ୍ତି। ପ୍ରାୟତଃ ଆମର CDPର ଦୁଇଟି ୟୁନିଟ୍ ସରିଯାଇଛି, 13ଟି କ୍ଲାସ୍ ସରିଯାଇଛି। ଏଇଟା ଆମର ଥାର୍ଡ଼ ୟୁନିଟ୍ର ଫାର୍ଷ୍ଟ କ୍ଲାସ୍ ରହିଛି, କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍। ତ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ଆମର ସ୍ୱତନ୍ତ୍ର ପ୍ଲେଲିଷ୍ଟ ରହିଛି CDPର, ଯାଇକି ଦେଖିପାରିବେ। ତ ଆଜିର ଏ କ୍ଲାସ୍ରେ ଆମର ଯେଉଁ ରହିଛି ଇନକ୍ଲୁସିଭ୍ ଏଜୁକେସନ୍ର କନସେପ୍ଟକୁ ଡିସ୍କସନ୍ କରିବା ୱିଥ୍ MCQs। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍। ତ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ଜାଣିବା ପୂର୍ବରୁ ଆଗେ ଜାଣିବା ଡାଇଭର୍ସିଟି। ତ ଡାଇଭର୍ସିଟି କ'ଣ ରହିଛି ଦେଖନ୍ତୁ। ଆମେ ଇଣ୍ଡିଆରେ ରହୁଛନ୍ତି, ତ ଇଣ୍ଡିଆ ଆମେ ଜାଣିଛନ୍ତି, India is full of diversity. ଇଣ୍ଡିଆରେ ବହୁତ ଧର୍ମର, ବହୁତ ବ୍ୟକ୍ତି ଧର୍ମ ଆଉ ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଭାଷାର ଲୋକମାନେ ରହୁଛନ୍ତି। ତାହେଲେ ବିଭିନ୍ନ ପ୍ରକାରର ଲୋକ ଇଣ୍ଡିଆରେ ରହୁଛନ୍ତି। ତ ସେଇଭଳି ଆମେ ଯେଉଁ ବିଭିନ୍ନ ଧର୍ମର, ବିଭିନ୍ନ ଭାଷାର, ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି, ତାକୁ କ'ଣ କହନ୍ତି? ବିବିଧତା ବୋଲି କୁହାଯାଉଛି। ବିବିଧତା, ଡାଇଭର୍ସିଟି ଦେଖାଯାଏ ଇଣ୍ଡିଆରେ। ତ ସେମିତି ଗୋଟେ ବିଦ୍ୟାଳୟକୁ ଦେଖିବାକୁ ଗଲେ, ଗୋଟେ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ତ ସେମାନେ ବି ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ସେମାନଙ୍କର ସୋସାଇଟି ଅଲଗା, ସେମାନଙ୍କର ନର୍ମସ୍, କଲଚର, ସେମାନଙ୍କର ଯେଉଁ ଜେଣ୍ଡର ରହୁଛି, ରିଲିଜିଅନ୍ ରହୁଛି, କାଷ୍ଟ, ଲାଙ୍ଗୁଏଜ, ଏସବୁ କ'ଣ ରହୁଛି? ଅଲଗା ଅଲଗା ରହୁଛି। ତା ସହିତ ସେମାନଙ୍କର ଯେଉଁ ଆବିଲିଟି ରହୁଛି, ଆବିଲିଟି ବି ଅଲଗା ଦେଖାଯାଏ। ତ ଏଇଟା କ'ଣ କୁହାଯାଏ? ଡାଇଭର୍ସିଟି କୁହାଯାଏ। ତ ବିଦ୍ୟାଳୟରେ, ତ ଆମ ଇଣ୍ଡିଆ ଭାରତରେ ଡାଇଭର୍ସିଟି ଦେଖିବାକୁ ମିଳେ। ତା ସହିତ ପ୍ରତ୍ୟେକଟି ଜାଗାରେ, ଯେହେତୁ ଆମେ ଏଠି ଇନକ୍ଲୁସିଭ୍ ଏଜୁକେସନ୍ କଥା ଡିସ୍କସନ୍ କରିବା, ତ ଆମେ ବିଦ୍ୟାଳୟକୁ ନେବା। ତ ବିଦ୍ୟାଳୟରେ ଡିଫରେଣ୍ଟ ଟାଇପ୍ର ପିଲାମାନେ ଦେଖିବାକୁ ମିଳୁଛନ୍ତି, ଡିଫରେଣ୍ଟ ଡାଇଭର୍ସିଟି ଦେଖାଯାଉଛି। ତ ବିଭିନ୍ନ ପ୍ରକାରର ପିଲାମାନେ ଦେଖାଯାଆନ୍ତି। ତ ଡାଇଭର୍ସିଟି କ'ଣ ନା including or involving people from range of different social background, different genders, different abilities. ତ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ ରହୁଛି, ହେଲା, ଡିଫରେଣ୍ଟ ଜେଣ୍ଡର୍ସ ହଉ, ଆବିଲିଟିଜ୍ ହଉ, ଡିଫରେଣ୍ଟ କଲଚର, ଡିଫରେଣ୍ଟ ଲାଙ୍ଗୁଏଜ, ତ ଡିଫରେଣ୍ଟ ଟାଇପ୍ର ଲୋକ ଯେହେତୁ ରହୁଛନ୍ତି, ତ ତାକୁ କ'ଣ କୁହାଯାଏ? ଡାଇଭର୍ସିଟି ବୋଲି କୁହାଯାଉଛି। ତ ସ୍କୁଲରେ ବି ଡାଇଭର୍ସିଟି ଦେଖାଯାଉଛି। ତ ଯିବା ଆମେ ନେକ୍ସଟ, କ୍ଲାସରୁମ୍ରେ କେମିତି ଡାଇଭର୍ସିଟି ଦେଖାଯାଏ। ତ ଯେହେତୁ ଆମେ ଜାଣିଲେ କି ସ୍କୁଲରେ ଡାଇଭର୍ସିଟି ଅଛି, ବିବିଧତା ରହିଛି, ତ କ୍ଲାସରୁମ୍ରେ ବି ଡାଇଭର୍ସିଟି ରହିଛି। ତ ଏଇ ଯେଉଁ କ୍ଲାସରୁମ୍ରେ ଡାଇଭର୍ସିଟି ରହିଛି, ତ ସେଇଠି ଆମେ ଲର୍ଣ୍ଣିଂ କେମିତି ହେବ? ଲର୍ଣ୍ଣିଂ ଇନ୍ କ୍ଲାସରୁମ୍ ଡାଇଭର୍ସିଟି। ତ diversity in the classroom teaches students to appreciate different perspectives and draw stronger conclusions. ଦେଖନ୍ତୁ, ତ କ୍ଲାସରୁମ୍ରେ ଡାଇଭର୍ସିଟି ଦେଖାଯାଏ। କ୍ଲାସରୁମ୍ରେ ଡାଇଭର୍ସିଟି ଦେଖାଯାଇଥାଏ, କିନ୍ତୁ ଯେଉଁ କ୍ଲାସରୁମ୍ରେ ଡାଇଭର୍ସିଟି ଦେଖାଯାଉଛି, ଡିଫରେଣ୍ଟ ରିଲିଜନର ଲୋକ ରହୁଛନ୍ତି, ଆଉ ଡିଫରେଣ୍ଟ ପ୍ଲେସ୍ର ଲୋକ ପିଲା ରହୁଛନ୍ତି, ଆଉ ତ ଏମିତି ତ ସେମାନଙ୍କ ଭିତରେ ଡାଇଭର୍ସିଟି ରହିଛି, କିନ୍ତୁ ସେ ଡାଇଭର୍ସିଟିଟା ବହୁତ ଜିନିଷରେ ହେଲ୍ପ କରୁଛି ବା ଏଜୁକେସନରେ, ଲର୍ଣ୍ଣିଂରେ ହେଲ୍ପ କରୁଛି। କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଡିଫରେଣ୍ଟ ରିଲିଜନର ପିଲା ରହିଲେ, କିଏ ହିନ୍ଦୁ ରହୁଛି ତ କିଏ ମୁସଲିମ ରହୁଛି ତ କିଏ ଖ୍ରୀଷ୍ଟିଆନ ରହୁଛି। ତ ଯେହେତୁ ସେମାନଙ୍କର ଧର୍ମ ଅଲଗା ଅଲଗା, ରିଲିଜନ ଅଲଗା ଅଲଗା, ତ ତାଙ୍କର ଫେଷ୍ଟିଭାଲ୍ସ ଅଲଗା ଅଲଗା ହେଲା, ତାଙ୍କର ଫୁଡ଼୍ ଅଲଗା ଅଲଗା ରହିଥାଏ, କିଛି ପିଲାଙ୍କର ଡ୍ରେସିଂ ବି ଅଲଗା ରହିଥାଏ। ତ ସେମାନଙ୍କର ଯେଉଁ ଡିଫରେଣ୍ଟ କଲଚର ରହୁଛି, ଫେଷ୍ଟିଭାଲ ରହୁଛି, ସେମାନେ କ'ଣ କରୁଛନ୍ତି? କ୍ଲାସରୁମ୍କୁ ଆସିଲେ, କ୍ଲାସରୁମ୍ରେ ପରସ୍ପର ସହିତ ମିଶିଲେ ଆଉ ନିଜର ମତାମତକୁ ଅନ୍ୟ ସହିତ କ'ଣ କଲେ? ଡିସ୍କସନ୍ କଲେ, ଅନ୍ୟ ସହିତ ସେୟାର କଲେ, ଇଣ୍ଟରାକ୍ଟ କଲେ। ତ ସମସ୍ତେ କ'ଣ କରୁଛନ୍ତି? ପରସ୍ପର ସହିତ କ'ଣ କରୁଛନ୍ତି ନା ଇଣ୍ଟରାକ୍ଟ କରୁଛନ୍ତି, ଡିସ୍କସନ୍ କରୁଛନ୍ତି, ଯାହାଦ୍ୱାରା କି ଗୋଟେ ଷ୍ଟ୍ରଙ୍ଗର କନକ୍ଲୁଜନ୍ ବାହାରୁଛି। ଗୋଟିଏ ପିଲା ଯେ ହିନ୍ଦୁ ଧର୍ମର ପିଲାଟି ମୁସଲିମ ଧର୍ମ ବିଷୟରେ ଜାଣୁଛି, ମୁସଲିମ ଧର୍ମର ପିଲାଟି ହିନ୍ଦୁ ଧର୍ମର ବିଷୟରେ ଜାଣୁଛି, ଯାହାଦ୍ୱାରା କି ପିଲାମାନଙ୍କର ଲର୍ଣ୍ଣିଂ ହେଉଛି, ଲର୍ଣ୍ଣିଂଟା ଇଜି ହେଇପାରୁଛି। ତା ସହିତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଗୋଟେ ପିଲା ଯିଏକି ରହୁଛି ସହରରେ ରହୁଛି, ଲେଟ୍ ତାର ବାପା ଜବ୍ କରୁଛନ୍ତି ସହରରେ, ତ ସିଏ ତ ଯେହେତୁ ଗାଁରେ ସ୍କୁଲରେ ପଢ଼ୁଛି, ତ ବେଳେବେଳେ ସେ ସହର ଯାଉଛି, ତ ସେ ସହରରେ ରହିଲା।
ଆଉ ଗୋଟେ ପିଲା ଗାଁରେ, ଭିଲେଜରେ ରହିଲା। ଜଣେ ରହୁଛି ଭିଲେଜରେ, ଆଉ ଜଣେ ରହିଲା ଟାଉନରେ। ତ ଯେତେବେଳେ କଲ୍ଟିଭେସନ୍ କଥା, ଚାଷ କଥା ପଢ଼ାଯାଉଛି, ତ କେମିତି ଗୋଟେ ସିଡ଼୍ ଜର୍ମିନେଟ୍ ହେଉଛି, ତ ସିଡ଼୍ର ଜର୍ମିନେଟ୍ଠୁ ଆରମ୍ଭ କରିକି ତା ଅମଳ ପର୍ଯ୍ୟନ୍ତ ତ ଯେଉଁ ସବୁ ପ୍ରୋସେସ୍ ଗୁଡ଼ିକୁ କିଏ ଭଲସେ ବୁଝେଇ ପାରିବ? ଏ ଭିଲେଜରେ ରହୁଥିବା ପିଲାଟି ଭଲସେ ବୁଝେଇ ପାରିବ ବା ବୁଝିପାରିବ। କିନ୍ତୁ ଟାଉନରେ ରହୁଥିବା ପିଲାଟି ଏତେ ଜଲ୍ଦି ସେ ଜିନିଷକୁ ସେ କ୍ୟାପଚର୍ କରିପାରିବ ନାହିଁ। କିନ୍ତୁ ଯଦି ଦୁଇ ଜଣଙ୍କୁ ଆମେ ସାଙ୍ଗରେ ବସେଇବା, କୋଲାବରେଟିଭ୍ ଲର୍ଣ୍ଣିଂ ରହିବ, ସେମାନେ ଆଖପାଖରେ ରହିବେ, ସେମାନେ ପରସ୍ପରର ଯେଉଁ ଭାବନାକୁ ଏକ୍ସପ୍ରେସ୍ କରିବେ, ପରସ୍ପର ସହିତ ସେୟାର କରିବେ ଆଉ ଡିସ୍କସନ୍ କରିବେ, ଯାହାଦ୍ୱାରା କି ସେ ଇଏ କ'ଣ କରିବ? ଭିଲେଜରେ ରହୁଥିବା ପିଲାଟି ସେ ଯାହା ସବୁ ଜାଣିଛି ତାର ସାଙ୍ଗକୁ ଜଣେଇବ, ହେଲା, ଯେଉଁଦ୍ୱାରା କି ଲର୍ଣ୍ଣିଂଟା ଇଜି ହେବ। ତ ଏମିତି ଡିଫରେଣ୍ଟ ଯେଉଁ ରହୁଛି, ଡାଇଭର୍ସିଟି ରହୁଛି ବା ଡିଫରେଣ୍ଟ ଧର୍ମର, ଜାତିର ପିଲାମାନେ ରହୁଛନ୍ତି ଗୋଟେ କ୍ଲାସରୁମ୍ରେ, ତା ଦ୍ୱାରା ବି ବହୁତ କିଛି ଲାଭ ହେଉଛି ବା ସେଥିରୁ ପିଲାମାନଙ୍କ ଲର୍ଣ୍ଣିଂଟା କ'ଣ ହେଇପାରୁଛି? ଇଜିଲି ହେଇପାରୁଛି। ତ ଏଇଠୁ ଆମେ ଜାଣିଲେ କି classroom learning in classroom diversity କ'ଣ। ତ ଏବେ ଦେଖିବା ଡାଇଭର୍ସିଟିର ଇମ୍ପୋର୍ଟାନ୍ସ କ'ଣ ରହିଛି, କ୍ଲାସରୁମ୍ ଡାଇଭର୍ସିଟିର ଇମ୍ପୋର୍ଟାନ୍ସ କ'ଣ ରହିଛି, କାହିଁକି ଆମେ କ୍ଲାସରୁମ୍ରେ ଡିଫରେଣ୍ଟ ପିଲାମାନଙ୍କୁ ରଖିବା। ଯେଉଁ ସବୁ କଥା ଗୁଡ଼ିକ ମୁଁ କହିଗଲି, ଫାର୍ଷ୍ଟ ଅଛି diversity in classroom leads to better discussion among students. ତ ଡିଫରେଣ୍ଟ ଧର୍ମର, ଭାଷାର ଲୋକମାନେ ରହୁଛନ୍ତି, ପିଲାମାନେ ରହୁଛନ୍ତି, ତ ଯାହାଦ୍ୱାରା କି କ'ଣ ହେବ? ବହୁତ ଗୁଡ଼ାଏ ମତ ଆସିବ, ବହୁତ ଗୁଡ଼ାଏ କଥାକୁ ସେମାନେ ଡିସ୍କସନ୍ କରିବେ ଆଉ ବହୁତ କିଛି ସେ ଜାଣିବେ। ଦେନ୍ ଆସିଲା, students of a different ethnicity, racial or cultural background will have unique perspective to offer. ତ ଡିଫରେଣ୍ଟ ଧର୍ମର, ଭାଷାର ଯେଉଁ କଲଚର ରହୁଛି, ସେମାନଙ୍କର ନୈତିକତା ଅଲଗା ଅଲଗା ରହୁଛି, ନୈତିକ ବ୍ୟବହାର ସବୁ ଅଲଗା ଅଲଗା ରହୁଛି, ସେମାନଙ୍କର ପର୍ବପର୍ବାଣି ଅଲଗା ରହୁଛି। ତ ସେମାନେ କ'ଣ କରିବେ? ପରସ୍ପର ସହିତ ତାକୁ ସେୟାର କରିବେ। ସେୟାର କରିବା ଦ୍ୱାରା ସେମାନେ ବହୁତ କିଛି ଜାଣିବେ। ଦେନ୍ ଆସିଲା, students gain more comprehensive understanding. ତ ଏଇଟା ବି ରହୁଛି, ଅଣ୍ଡରଷ୍ଟାଣ୍ଡିଂ ସେମାନଙ୍କର ବେଟର୍ ହେବ, କାହିଁକି ନା ତାଙ୍କ ସାଙ୍ଗ ଯେ ଯେଉଁ ପିଲାଟି ମୁଁ ପୂର୍ବରୁ ଏକ୍ଜାମ୍ପଲ୍ ଦେଲି, ଗୋଟେ ପିଲାଟି ଗାଁରେ ରହୁଛି ଆଉ ଜଣେ ସହରରେ ରହୁଛି। ସହରରେ ରହୁଥିବା ପିଲାଟି ସେ କଲ୍ଟିଭେସନ୍ ବିଷୟରେ ଜଲ୍ଦି ବୁଝିପାରୁନି, ତ ତା ସାଙ୍ଗ ଯେତେବେଳେ ତାକୁ ବୁଝେଇବ, ସେ ଇଜିଲି ବୁଝିପାରିବ। କାହିଁକି ନା ଆମେ ଲକ୍ଷ୍ୟ କରିଥିବା, ଯଦି ଦୁଇଟି ଯାକ ସେମ୍ ଏଜ୍ର ପିଲା, ତ କ'ଣ କରନ୍ତି ନା ପରସ୍ପର ଭିତରେ ପ୍ରୋବ୍ଲେମକୁ ସେୟାର କରିପାରନ୍ତି। ସେଠି ସେମାନେ କ'ଣ ହେଜିଟେଟ୍ ହୁଅନ୍ତି ନାହିଁ। ସେ ଗୋଟେ ସାଙ୍ଗ ତା ପାଖରେ ତାର ଅନ୍ୟ ସାଙ୍ଗ ଯିଏକି ପାଠଟି ଜାଣିଛି, ସେ ତା ପାଖରେ ତାର ପ୍ରକାଶ କରେ କି ମୁଁ ଏଇଟା ଜାଣିପାରୁନି, ତୁ ଟିକେ ବୁଝେଇଦେ। ସେ ବୁଝେଇଦେଲେ ପିଲାଟି କ'ଣ କରିବ? ବେଟର୍ ଅଣ୍ଡରଷ୍ଟାଣ୍ଡିଂ କରିପାରେ। ବୁଝିହେଲା? ଦେନ୍ ଆସିଲା, students are prepared for a diverse work place. ଆଉ କ'ଣ ରହିବ ନା ଗୋଟେ ଆଜି ଯେଉଁ ସ୍କୁଲରୁ ସେମାନଙ୍କର ଷ୍ଟାର୍ଟିଂ ହୁଏ, କ'ଣ ତାଙ୍କର ଯେଉଁ ଏଜୁକେସନ୍ ଷ୍ଟାର୍ଟ ହେଉଛି, ସେ ଡିଫରେଣ୍ଟ ପ୍ଲେସ୍କୁ ଯିବେ, ଡିଫରେଣ୍ଟ ୱାର୍କ ପ୍ଲେସ୍ରେ କାମ କରିବେ। ତ ଯେଉଁଠି ଗୋଟେ ଗାଁରେ ପିଲାଟି, ସେ ଦିନେ କେଉଁଠିକି ଯିବ? ଟାଉନକୁ ଯିବ। ତ ଟାଉନକୁ ଯେତେବେଳେ ଯିବ, ସେଠିକାର ରହଣି, ସେଠି କ'ଣ ସବୁ ରହିଛି, ସେ ବିଷୟରେ ତାକୁ ଆଗରୁ ବି ଜଣା ରହିଯାଇଛି, ଯେହେତୁ ସେ ସ୍କୁଲରେ ତାର ସାଙ୍ଗ ସହିତ ସେ ପଢ଼ିଥିଲା, ସେ ବିଷୟରେ ଆଗରୁ ଜାଣିସାରିଛି। ତ ସେଥିପାଇଁ ତାକୁ କ'ଣ ହେବ? ସେ ପ୍ରିପେୟାର ହେଇପାରିବ ଆଗକୁ ଯଦି ତାକୁ କେଉଁଠି ଟାଉନରେ କାମ କରିବାର ଅଛି ବା ଟାଉନକୁ ଯିବାର ଅଛି, ସେଥିପାଇଁ ସେ ପୂର୍ବରୁ ବି ପ୍ରିପେୟାର ହେଇପାରିବ। ଏସବୁ ରହିଥିଲା ଇମ୍ପୋର୍ଟାନ୍ସ ଅଫ୍ କ୍ଲାସରୁମ୍ ଡାଇଭର୍ସିଟି। ତ ଡାଇଭର୍ସିଟି ଆଉ କ୍ଲାସରୁମ୍ ଡାଇଭର୍ସିଟି ଆମେ କ'ଣ ଜାଣିଲେ। ଏବେ ଯିବା ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି ଆମର ଟପିକ୍ ରହିଛି ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ର ଓଡ଼ିଆ ମିନିଂ ରହୁଛି ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ରହିଲା ନା, inclusive education means all children in the same classroom in the same schools. ମାନେ କ'ଣ ସବୁ ପ୍ରକାର ପିଲା, ଡାଇଭର୍ସିଟି ଯେଉଁ ରହୁଛି ପିଲାମାନଙ୍କ ଭିତରେ, ବିଭିନ୍ନ ପ୍ରକାରର ପିଲା ଗୋଟିଏ ଜାଗାରେ, ଗୋଟିଏ ସ୍କୁଲ ଭିତରେ, ଗୋଟିଏ କ୍ଲାସରୁମ୍ରେ ରହିକି ପାଠ ପଢ଼ିବେ, ସେଇ ଏଜୁକେସନ୍ ସିଷ୍ଟମକୁ ଆମେ କ'ଣ କହିବା? ଇନକ୍ଲୁସିଭ୍ ଏଜୁକେସନ୍। ତ ଇନକ୍ଲୁସିଭ୍ ଏଜୁକେସନ୍ ବୁଝିବା ପୂର୍ବରୁ ଆମେ ଦୁଇଟି ଏଜୁକେସନ୍ ଆଉ ବୁଝିବା। ଗୋଟେ ରହୁଛି ସ୍ପେଶିଆଲ ଏଜୁକେସନ୍, ଆଉ ଗୋଟେ ରହୁଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତ ଏଇ ଦୁଇଟି ବିଷୟରେ ଜାଣିବା। ତ ଆଗେ ଦେଖନ୍ତୁ, ସ୍ପେଶିଆଲ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ରହିଛି, ତାପରେ ଇନକ୍ଲୁସିଭ୍ ଏଜୁକେସନ୍ ଜାଣିବା। ସ୍ପେଶିଆଲ ଏଜୁକେସନ୍ ଯେଉଁଟାକି ରହୁଛି ସ୍ୱତନ୍ତ୍ର ଶିକ୍ଷା। ତ ସ୍ୱତନ୍ତ୍ର ଶିକ୍ଷା, ତ ଏଇ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ହେଲା ଇଣ୍ଡିଆରେ ପ୍ରଚଳନ ହେବା ପୂର୍ବରୁ, ତା ପୂର୍ବରୁ ଆଗେ ଏଇ ଦୁଇଟି ଏଜୁକେସନ୍ ସିଷ୍ଟମ୍ ଚାଲିଥିଲା, ଯେଉଁଟାକି ରହୁଛି ସ୍ପେଶିଆଲ ଯେଉଁ ପିଲାମାନଙ୍କ ପାଇଁ, special children with special needs, ଯେଉଁମାନେ ରହୁଛନ୍ତି CWSN ବୋଲି କୁହାଯାଉଛି, Children with special needs ବା ଡିସେବଲ୍ ପିଲାମାନଙ୍କ ପାଇଁ ଏସବୁ ଏଜୁକେସନ୍ ସିଷ୍ଟମ୍ ଆଗରୁ ଚାଲିଥିଲା। ଏବେ ଇନକ୍ଲୁସିଭ୍ ଏଜୁକେସନ୍ ଚାଲିଛି। ତ ତା ଇନକ୍ଲୁସିଭ୍ ଏଜୁକେସନ୍କୁ ବେଟର୍ ବୁଝିବା ପାଇଁ ଆମେ ଏଇ ଦୁଇଟି ଏଜୁକେସନ୍କୁ ଆଗେ ବୁଝିବା। ତ ସ୍ପେଶିଆଲ ଏଜୁକେସନ୍ ଯେଉଁ ରହିଛି, ସ୍ୱତନ୍ତ୍ର ଶିକ୍ଷା, ଏଇଟା ରହିଥିଲା for CWSN, children with special needs, disabled ପିଲାମାନଙ୍କ ପାଇଁ। ତ ପ୍ରଥମେ 1884ରେ, ମୁଁ ଯେଉଁ କଥା ଗୁଡ଼ିକ କହୁଛି ଆପଣମାନେ ନୋଟ୍ କରିନେବେ, ସର୍ଟ ଟାଇପ୍ସ ଆସିଥାଏ। 1884ରେ ପ୍ରଥମେ ଯେଉଁ ରହିଥିଲା ସ୍ପେଶିଆଲ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା ବମ୍ବେରେ, ସେତେବେଳର ବମ୍ବେ, ଏବେ ଯେଉଁଟାକି ମୁମ୍ବାଇ। ମୁମ୍ବାଇରେ ଷ୍ଟାର୍ଟ ହେଇଥିଲା। ଫର୍ ଗୋଟେ ସ୍କୁଲ ଆରମ୍ଭ ହେଇଥିଲା, ସ୍ପେଶିଆଲ ସ୍କୁଲ, ଯେଉଁଟାକି ଥିଲା କାହା ପାଇଁ ନା ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ, ହିୟରିଂ ଇମ୍ପେୟାର୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କୁ ଶୁଣିବାରେ ଅକ୍ଷମ ଥିଲେ, ସେଇଭଳି ପିଲାମାନଙ୍କୁ ନେଇକି ଗୋଟେ ସ୍ପେଶିଆଲ ସ୍କୁଲ ପ୍ରଥମେ ତିଆରି ହେଇଥିଲା। ତ ସେଠିକାର ଯେଉଁ ଶିକ୍ଷା ପଦ୍ଧତି ଥିଲା, ତାକୁ କ'ଣ କୁହାଯାଉଥିଲା? ସ୍ପେଶିଆଲ ଏଜୁକେସନ୍ ବୋଲି କୁହାଯାଉଥିଲା 1884ରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ। ଦେନ୍ 1887ରେ ଆସିଲା ଆଉ ଗୋଟିଏ ସ୍କୁଲ ହେଲା ସ୍ପେଶିଆଲ ସ୍କୁଲ, ଯେଉଁଟାକି ଅମୃତସରରେ 1887ରେ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ, ଯେଉଁମାନେ ଦୃଷ୍ଟିରେ ଅକ୍ଷମ ଥିଲେ, ସେମାନଙ୍କୁ ଦେଖ ଯାହାକୁ ଦେଖ ଯେଉଁ ପିଲାମାନଙ୍କୁ ଦେଖାଯାଉନଥିଲା, ସେଇଭଳି ପିଲାମାନଙ୍କ ପାଇଁ, ବ୍ଲାଇଣ୍ଡ ପିଲାମାନଙ୍କୁ ନେଇକି ଗୋଟେ ସ୍କୁଲ ତିଆରି ହେଇଥିଲା ଅମୃତସରରେ, ସ୍ପେଶିଆଲ ସ୍କୁଲ ଗୋଟେ। ଦେନ୍ 2000 ବେଳକୁ ପ୍ରାୟତଃ ଇଣ୍ଡିଆରେ 3000ରୁ ଅଧିକ ସ୍ପେଶିଆଲ ସ୍କୁଲ ହେଇଯାଇଥିଲା। ତ ଏଇ ଯେଉଁ ସ୍ପେଶିଆଲ ସ୍କୁଲ ରହିଲା ବା ଯେଉଁ ସ୍ପେଶିଆଲ ସ୍କୁଲ ରହିଲା, ଯେଉଁଥିରେ କି ସ୍ପେଶିଆଲ ଏଜୁକେସନ୍ ଦିଆଯାଉଥିଲା, ସେଠିକାର କେମିତି କ'ଣ ସ୍କୁଲିଂ ସିଷ୍ଟମ୍ ଥିଲା? ଯେମିତିକି ସେଠି ଆମେ ଜାଣିଲେ କି ସେଠି କେବଳ ସ୍ୱତନ୍ତ୍ର ପିଲାମାନଙ୍କୁ ବା ଯେଉଁ ରହିଲା ସ୍ପେଶିଆଲ ନିଡ୍ ପିଲାମାନଙ୍କୁ ରଖାଯାଉଥିଲା, ଯେଉଁମାନେ ଡିସାବଲ୍ ପିଲା ହେଲା, ଡିଫରେଣ୍ଟ ଟାଇପ୍ର ଡିସାବଲ୍ ପିଲା। କେଉଁ ସ୍କୁଲଟା ରହିଥିବ ଅନ୍ଧ ପିଲାମାନଙ୍କ ପାଇଁ ବା ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ, କେଉଁଟା ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ। ତ ଏମିତି ଡିଫରେଣ୍ଟ କାଟାଗୋରୀର ପିଲାମାନଙ୍କ ପାଇଁ ଡିଫରେଣ୍ଟ ସ୍କୁଲ ସବୁ ତିଆରି ହେଇଥିଲା। ତ ଆଉ ପ୍ରତ୍ୟେକ ଶ୍ରେଣୀରେ 10ରୁ 12 ପିଲା ରହୁଥିଲେ, ତାଠୁ ଅଧିକ ନୁହେଁ, 10ରୁ 12 ପିଲା ରହୁଥିଲେ। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ, ଗୋଟେ ସ୍ପେଶିଆଲ ଟିଚର ଆପଏଣ୍ଟ ହେଉଥିଲେ। ହେଲା, ଗୋଟେ ଜଣେ ସ୍ପେଶିଆଲ ଟିଚର ତାଙ୍କ ପାଇଁ ରହୁଥିଲେ, ଯିଏକି ସେହି ଯେଉଁ ପିଲାମାନଙ୍କୁ ପଢ଼ାଇବା ପାଇଁ ଅଲରେଡ଼ି ଟ୍ରେଣ୍ଡ ହେଇଥିବେ। ହେଲା, ସ୍ପେଶିଆଲ ଟିଚର ଜଣେ ଆପଏଣ୍ଟ ହେଉଥିଲେ ଆଉ 10ରୁ 12 ଗୋଟିଏ ଶ୍ରେଣୀରେ ପିଲାମାନେ ରହୁଥିଲେ। ଆଉ ସେମାନଙ୍କୁ ଫ୍ରି ଏଜୁକେସନ୍ ଦିଆଯାଉଥିଲା। ଫ୍ରି ଏଜୁକେସନ୍ ସହିତ ଫ୍ରି ଲିଭିଂ, ହଷ୍ଟେଲ ସବୁ ରହୁଥିଲା, ଫ୍ରି ଲିଭିଂ, ଖାଦ୍ୟ ବି ମାଗଣା ଦିଆଯାଉଥିଲା ଆଉ ତା ସହିତ ଫ୍ରି ଏଜୁକେସନ୍ ବି ଯୋଗାଇ ଦିଆଯାଉଥିଲା। ହେଲା, ଆଉ ସେମାନଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା, ସେମାନେ ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ତାଙ୍କୁ ଶିକ୍ଷା ଦିଆଯାଉଥିଲା ଆଉ ସ୍ୱତନ୍ତ୍ର ଉପକରଣ ବ୍ୟବହାର ହେଉଥିଲା। ଯେହେତୁ ସେ ଗୋଟେ ବ୍ଲାଇଣ୍ଡ ପିଲା ରହୁଛି, ତ ବ୍ଲାଇଣ୍ଡ ପିଲାଙ୍କୁ ବ୍ରେଲି ଲାଙ୍ଗୁଏଜରେ ପଢ଼ାଯାଉଥିବ ଆଉ ସେମାନଙ୍କ ପାଇଁ ଡିଫରେଣ୍ଟ ଟିଚିଂ ଏଡ୍ସ ରହୁଛି, TLMs ରହୁଛି, ଡିଫରେଣ୍ଟ ଟିଚିଂ ଏଡ୍ସ ବା ସ୍ପେଶିଆଲ ଟିଚିଂ ଏଡ୍ସ ୟୁଜ୍ କରାଯାଉଥିବ। ଆଉ ଏସବୁ ରହିଥିଲା କ'ଣ ସ୍ପେଶିଆଲ ଏଜୁକେସନ୍। ଯେଉଁ ସ୍ପେଶିଆଲ ସ୍କୁଲ ଥିଲା, ସେ ସବୁରେ ଏଇସବୁ ଜିନିଷ ରହୁଥିଲା। ଗୋଟେ ସ୍ପେଶିଆଲ ଟିଚର ରହୁଥିଲେ ଆଉ 10ରୁ 12, ଗୋଟେ ଶ୍ରେଣୀରେ 10ରୁ 12 ପିଲା ରହୁଥିଲେ। ସେମାନଙ୍କ ପାଇଁ ସ୍ପେଶିଆଲ ଯେଉଁ ରହୁଥିଲା ଟିଚର ଜଣେ ରହୁଥିଲେ, ତା ସହିତ ସ୍ପେଶିଆଲ କରିକୁଲମ୍ ରହୁଥିଲା, ସ୍ପେଶିଆଲ TLM ରହୁଥିଲା ଆଉ ସ୍ପେଶିଆଲ ସ୍କିଲ୍ସ ବି ସେମାନଙ୍କୁ କିଛି କିଛି ଶିକ୍ଷା ଦିଆଯାଉଥିଲା। ତ ଏଇ ଥିଲା ସ୍ପେଶିଆଲ ଏଜୁକେସନ୍। ତ ଯିବା ଆମେ ନେକ୍ସଟ ଟାଇପ୍ ଅଫ୍ ଏଜୁକେସନ୍, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତ ସ୍ପେଶିଆଲ ଏଜୁକେସନ୍ ପରେ ଆସିଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତ ଯେଉଁ ସ୍ପେଶିଆଲ ଏଜୁକେସନ୍ କ'ଣ କହୁଥିଲା? ଯେଉଁ ବାଧିତ ପିଲାମାନେ, ସେମାନେ ସମାଜରୁ ସେମାନଙ୍କୁ ପୁରାପୁରି କ'ଣ କରିଦିଆଯାଉଥିଲା? ଦୂରେଇ ଦିଆଯାଉଥିଲା ଆଉ ଘରରୁ ବହୁତ ଦୂରରେ ସେମାନେ ପଢ଼ୁଥିଲେ। କିନ୍ତୁ ଯେତେବେଳେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଷ୍ଟାର୍ଟ ହେଲା, ସେତେବେଳେ କ'ଣ ହେଲା ନା ଯେଉଁ ସାଧାରଣ ସ୍କୁଲ ରହିଛି, ହେଲା, ସାଧାରଣ ସ୍କୁଲରେ ଯେଉଁ ରହୁଛନ୍ତି ଡିସେବଲ୍ଡ ପିଲାମାନେ ବି ଯାଇକି ଯୋଗ ଦେଲେ। ଡିସାବଲ୍ଡ ପିଲାମାନେ ଯୋଗ ଦେଲେ, କିନ୍ତୁ ପ୍ରତ୍ୟେକଟି ସ୍କୁଲ ନୁହେଁ, କିଛି ବଛା ବଛା ସ୍କୁଲରେ ସାଧାରଣ ପିଲାମାନଙ୍କ ସହିତ ଏଇ ଡିସାବଲ୍ଡ ପିଲାମାନଙ୍କୁ ବି ପାଠ ପଢ଼ାଗଲା। ଆଉ ସେମାନଙ୍କ ପାଇଁ ଗୋଟେ ସମ୍ବଳ ଟିଚର, ସେଠି ଯେମିତି ଗୋଟେ ସ୍ପେଶିଆଲ ଟିଚର ଥିଲେ ସ୍ପେଶିଆଲ ଏଜୁକେସନରେ, ଏଠି ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ଜଣେ ରହିଲେ କିଏ? ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ଜଣେ ରହୁଥିଲେ ରିସୋର୍ସ ଟିଚର। ରିସୋର୍ସ ଟିଚର, ତ ସାଧାରଣ ଶିକ୍ଷକମାନଙ୍କ ସହିତ ଜଣେ ରିସୋର୍ସ ଟିଚର ବି ରହୁଥିଲେ, ଯେଉଁମାନେ ବି ଟ୍ରେଣ୍ଡ ଥିଲେ କାହା ପାଇଁ? ଡିସେବଲ୍ଡ ପିଲାମାନଙ୍କ ପାଇଁ। ଆଉ କ'ଣ ରହୁଥିଲା? ୟାର ମୂଳ ଲକ୍ଷ୍ୟ ଥିଲା ସୀମାବଦ୍ଧତାକୁ କମାଇଦେବା। ଯେହେତୁ ଏଇଠି ଯେଉଁ ରହୁଥିଲା କେଉଁଟା, ସ୍ପେଶିଆଲ ଏଜୁକେସନରେ ପିଲାମାନେ ଗୋଟେ ସୀମାରେ ବାନ୍ଧି ହେଇକି ରହୁଥିଲେ, ଅଲଗା ଜାଗାରେ ରହୁଥିଲେ, ଘରକୁ ଛାଡ଼ିକି ରହୁଥିଲେ। ଏଇଠି ସୀମାବଦ୍ଧତାକୁ କମେଇ ଦିଆଗଲା। ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ଭିନ୍ନକ୍ଷମ ପିଲାମାନଙ୍କୁ ସାଧାରଣ ପିଲାମାନଙ୍କ ପାଖରେ ରହିକି ସେମାନେ ଶିଖିବାକୁ ପାଇଲେ। ଆଉ 1950ରୁ 1960, ମନେ ରଖିବା, 1950ରୁ 60 ଭିତରେ ଷ୍ଟାର୍ଟ ହେଇଥିଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଇଣ୍ଡିଆରେ। ତ ଯିବା ଆମେ ନେକ୍ସଟ ଟାଇପ୍ ଅଫ୍ ଏଜୁକେସନ୍, ଯେଉଁଟାକି ରହୁଛି ଇନକ୍ଲୁସିଭ୍ ଏଜୁକେସନ୍। ତ ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ ପଢ଼ିବା। ତ ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଟାକି ଅନ୍ତର୍ନିବେଶୀ ଶିକ୍ଷା, ଏଇ ଯେଉଁ ଶିକ୍ଷା କ'ଣ ପାଇଁ ଷ୍ଟାର୍ଟିଂ ହେଲା ନା ବାଧାମୁକ୍ତ ଭାବେ ସାଧାରଣ ଶିକ୍ଷକଙ୍କ ଦ୍ୱାରା ପିଲାମାନଙ୍କୁ ଶିଖାଇବା ପାଇଁ। ତ ଯେହେତୁ ସ୍ପେଶିଆଲ ଏଜୁକେସନରେ ବା ସ୍ପେଶିଆଲ ସ୍କୁଲ ମାନଙ୍କରେ ପିଲାମାନେ ଘରଠାରୁ ଦୂରରେ ରହିକି କେବଳ ନିଜ ନିଜ ଭିତରେ ପଢ଼ୁଥିଲେ, କେବଳ ଅନ୍ଧ ପିଲାମାନେ ରହୁଥିଲେ ବା କେବଳ ଶ୍ରବଣ ବାଧିତ ପିଲାମାନେ ରହୁଥିଲେ। କିନ୍ତୁ ଇଣ୍ଟିଗ୍ରେଟେଡ୍ ଏଜୁକେସନରେ କିଛି ସ୍କୁଲରେ ସେମାନଙ୍କୁ ନେଇକି ମିଶାଗଲା। କିନ୍ତୁ ଇନକ୍ଲୁସିଭ୍ ଏଜୁକେସନରେ ଯେଉଁ ସବୁ ବିଦ୍ୟାଳୟରେ ନା ଘର ପାଖ ବିଦ୍ୟାଳୟରେ ପିଲାଟି ପଢ଼ିବ, ତାହେଲେ ସେ ଯେକୌଣସି ଡିସେବଲ୍ ପିଲା ହେଉନା କାହିଁକି, ସେ ଘର ପାଖ ସ୍କୁଲରେ ପଢ଼ିବ ଆଉ ସାଧାରଣ ପିଲାମାନଙ୍କ ସହିତ ମିଶିକି ପଢ଼ିବ, ସାଧାରଣ ପିଲାମାନଙ୍କ ସହିତ ମିଶିକି ପଢ଼ିବ। ଆଉ ସାଧାରଣ ଟିଚର, ସମସ୍ତଙ୍କ ପାଇଁ ଯେଉଁ ଟିଚର ରହୁଛନ୍ତି, ସେ ହିଁ ତାଙ୍କୁ ପାଠ ପଢ଼େଇବେ। ଏଇ ଯେଉଁ ସିଷ୍ଟମଟି ଆରମ୍ଭ ହେଇଥିଲା ପ୍ରଥମେ ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ NCFSE, ଯେଉଁଟାକି ଜାତୀୟ ପାଠ୍ୟକ୍ରମ ଆଧାର, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁ 2000ରେ ଆସିଥିଲା, ସିଏ ହେଲା ୟା ପାଇଁ ଫାଷ୍ଟ ସୁପାରିଶ କରିଥିଲା। ଦେନ୍ 2005 ବେଳକୁ ଇଏ ପୁରାପୁରି ଅନୁମୋଦିତ ହେଇଯାଇଥିଲା। ଏହାର ମାନେ କ'ଣ ନା ଏଇ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ଏହାର ମାନେ ରହୁଛି ସମସ୍ତେ ପିଲାମାନେ ଅଂଶଗ୍ରହଣ କରିବେ। ଦେଖ ନା, ପ୍ରତ୍ୟେକଟି ପିଲା, ଯେହେତୁ ପ୍ରତ୍ୟେକ ବର୍ଗର ପିଲାମାନେ ଇନକ୍ଲୁସିଭ୍ ଏଜୁକେସନ୍ ବା ଇନକ୍ଲୁସିଭ୍ ସ୍କୁଲରେ ସବୁ, ଯେଉଁଟାକି ଆମ ନର୍ମାଲ ସ୍କୁଲ ରହୁଛି, ତ ପ୍ରତ୍ୟେକ ବର୍ଗର ପିଲା ରହିବେ। ସେ ଯେକୌଣସି ବ୍ୟାକଗ୍ରାଉଣ୍ଡର ହଉ, ତାର ଯେକୌଣସି ଡିସାବଲ୍ଡ ପିଲା ହଉ, ତ ସମସ୍ତେ ଗୋଟିଏ ଜାଗାରେ ରହିକି ପାଠ ପଢ଼ିବେ। ତ ସେମାନେ କ'ଣ ହେଉଛି ନା ପ୍ରତ୍ୟେକ ପିଲା ବା ପ୍ରତ୍ୟେକ ସମ୍ପ୍ରଦାୟର ପିଲା ଗୋଟିଏ ଜାଗାରେ ବା ଗୋଟିଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆଉ ପୃଥକୀକରଣକୁ ଦୂରୀ କରିଦିଆଗଲା ନା, ଯେହେତୁ ଏଇ ଯେଉଁ ସ୍ପେଶିଆଲ ସ୍କୁଲ ହଉ ବା ଇଣ୍ଟିଗ୍ରେଟେଡ଼ ସ୍କୁଲରେ ଯେଉଁ ଡିସାବଲ୍ଡ ପିଲାମାନଙ୍କୁ ଯେଉଁ ଆମ ସାଧାରଣ ପିଲା ଅଛି ସେମାନଙ୍କ ଠାରୁ ପୃଥକ କରିଦିଆଯାଉଥିଲା। ହେଲେ ସେମାନଙ୍କୁ ଜଣାଯାଉଥିଲା କି ସେମାନେ ସାଧାରଣ ପିଲାମାନଙ୍କ ଠାରୁ ଅଲଗା। ତ ଏଇ ଯେଉଁ ପୃଥକୀକରଣକୁ ଦୂରୀ କରାଗଲା କାହା ଦ୍ୱାରା? ଏଇ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଦ୍ୱାରା। ତ NCF 2005, NCF 2005 ଅନୁସାରେ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ଥିଲା ନା ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇବା, ସମସ୍ତଙ୍କୁ ଆପଣେଇବା, ସବୁ ବର୍ଗର, ସବୁ ଧର୍ମର, ସବୁ ପ୍ରକାରର ପିଲାଙ୍କୁ ଆପଣେଇବା, ଭିନ୍ନତାକୁ ସ୍ୱୀକାର କରିବା। ହେଲା, ଡାଇଭର୍ସିଟି ଯେହେତୁ ରହିଛି, ଡିଫରେନ୍ସେସ୍ ରହିଛି, ତାକୁ ଆମେ ସ୍ୱୀକାର କରିବା। ଅକ୍ଷମତା ଯେଉଁ ରହିଛି ପିଲାମାନଙ୍କର, ଯେଉଁ ଡିସାବଲ୍ ପିଲାମାନଙ୍କର, ତାଙ୍କର ଯେଉଁ ଅକ୍ଷମତା ରହିଛି, ସେ ଅକ୍ଷମତାକୁ ସେମାନେ ନିଜେ କ'ଣ କରିବେ? ସ୍ୱୀକାର କରିବା। ଆଉ ତାକୁ ହିଁ ନେଇକି ସେମାନେ କ'ଣ କରିବେ? ଲର୍ଣ୍ଣିଂ କରିବେ। ହେଲା, ସାଙ୍ଗ ହୋଇ ଏକାଠି ଶିକ୍ଷା କରିବେ ଗୋଟିଏ ଜାଗାରେ ଆଉ କୋଲାବରେଟିଭ୍ ଟିଚିଂରେ ସେମାନେ ପାଠ ପଢ଼ିବେ। ଇଏ ଥିଲା ଇନକ୍ଲୁସିଭ୍ ଏଜୁକେସନ୍। ତ ସେଇଠୁ ଆମେ ବୁଝିଗଲେ ଏଇ ତିନୋଟି ଟାଇପ୍ର education, special education, integrated education ଆଉ ଇନକ୍ଲୁସିଭ୍ ଏଜୁକେସନ୍। ତ ଇନକ୍ଲୁସିଭ୍ ଏଜୁକେସନ୍ ଆସିବା ପୂର୍ବରୁ ସ୍ପେଶିଆଲ ଏଜୁକେସନ୍ ଆଉ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆସିଥିଲା। ତ ଏବେ ଆମର ପ୍ରାୟତଃ ସବୁ ବିଦ୍ୟାଳୟରେ ଇନକ୍ଲୁସିଭ୍ ଏଜୁକେସନ୍ ଚାଲିଛି, ଯେଉଁଥିରେ କି ପ୍ରତ୍ୟେକ ପିଲା ଗୋଟିଏ ଜାଗାରେ ରହିକି, ଗୋଟିଏ ସ୍କୁଲରେ ବା ସେମ୍ କ୍ଲାସରୁମ୍ରେ, ସେମ୍ ସ୍କୁଲରେ ରହିକି ପାଠ ପଢ଼ୁଛନ୍ତି। It means real learning opportunity for groups who have traditionally been excluded, not only children with disability but speakers of minority languages. ତ ୟାର ମାନେ କ'ଣ ନା ଅପରଚ୍ୟୁନିଟି ମିଳିଲା, ସବୁ ପ୍ରକାର ପିଲାମାନଙ୍କୁ ଅପରଚ୍ୟୁନିଟି ମିଳିଲା, ଗ୍ରୁପ୍ ହେଇକି ପାଠ ପଢ଼ିବେ। ସେ ଡିଫରେଣ୍ଟଲି ଆବଲ୍ଡ ପିଲା ହୁଅନ୍ତୁ ତା ବା ସେମାନଙ୍କର କୌଣସି ମାଇନରିଟି କମ୍ୟୁନିଟିର ହୁଅନ୍ତୁ, ହେଲା, ଯେକୌଣସି କମ୍ୟୁନିଟିର ହୁଅନ୍ତୁ ନା କାହିଁକି ବା ଡିସାବଲ୍ଡ ପିଲା ହଉନା କାହିଁକି, ସମସ୍ତେ ଏକଜୁଟ ହେଇକି ଗୋଟିଏ ଜାଗାରେ ପାଠ ପଢ଼ିବେ। ଇଏ ରହିଲା ଇନକ୍ଲୁସିଭ୍ ଏଜୁକେସନ୍। ତ ବୁଝି ହେଇଗଲା ଏବେ ଇନକ୍ଲୁସିଭ୍ ଏଜୁକେସନ୍। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ଟାଇପ୍ସ ଅଫ୍ ଲର୍ଣ୍ଣିଂ ଡିସାବିଲିଟିଜ୍। ତ ଆମେ ଡିସାବିଲିଟିଜ୍ କଥା କହିଲେ, କିଛି ଡିସାବିଲିଟିଜ୍ ରହିଛି ଯେଉଁଥିରେ କି କ'ଣ ରହୁଛି ନା କେଉଁ ପ୍ରୋବ୍ଲେମ୍ ଦ୍ୱାରା କିଛି ପ୍ରୋବ୍ଲେମ୍ସ ରହୁଛି, କିଛି ପ୍ରୋବ୍ଲେମ୍ସ ଦ୍ୱାରା କେଉଁ ଲର୍ଣ୍ଣିଂ ଉପରେ କିଛି ଇଫେକ୍ଟ ପଡ଼ୁଛି, କେଉଁ ଡିସାବିଲିଟି ଦ୍ୱାରା କେଉଁ ପ୍ରକାର ଲର୍ଣ୍ଣିଂ ଇଫେକ୍ଟ କରୁଛି, ତା ବିଷୟରେ ଆମେ ପଢ଼ିବା। ଏ ଯେଉଁ ଲର୍ଣ୍ଣିଂ ଡିସାବିଲିଟି ଭିତରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପ୍ରାୟତଃ ସବୁ ଏକ୍ଜାମ୍ରେ ଆସିଥାଏ, ତ ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଦେଖିବା କ'ଣ ସବୁ ରହିଛି ଲର୍ଣ୍ଣିଂ ଡିସାବିଲିଟି। ଫାର୍ଷ୍ଟ ରହିଛି ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ଯେଉଁଟାକି କ'ଣ ରହୁଛି? Difficulty in reading, reading difficulty, problem in reading, writing, spelling and speaking. ଲେଖିବା, ପଢ଼ିବା, ଯେହେତୁ ସେ ପଢ଼ିବାରେ ଅକ୍ଷମ ରହିବ, ଲେଖିବା, ସ୍ପେଲିଂରେ, ସ୍ପିକିଂରେ ବି ସେ ଅକ୍ଷମ ରହିବ, ସେ ରହୁଛି ସେଇ ପ୍ରକାର ଲର୍ଣ୍ଣିଂ ଡିସେବିଲିଟିକୁ ଆମେ କ'ଣ କହିବା? ଡିସ୍ଲେକ୍ସିଆ ବୋଲି କହିବା। ଯେଉଁ ପିଲାଟି ପଢ଼ିବାରେ ଅକ୍ଷମ ଅଛି, ପଢ଼ିପାରୁନି, ଯେହେତୁ ପଢ଼ିପାରୁନି, ସେ ଠିକ୍ସେ ଲେଖିପାରୁନି କି ସ୍ପେଲିଂ କରିପାରୁନି, ତ ସେଇ ପ୍ରକାର ଲର୍ଣ୍ଣିଂ ଡିସେବିଲିଟିକୁ ଆମେ କ'ଣ କହିବା? ଡିସ୍ଲେକ୍ସିଆ। ମନେ ରଖିବା, ଡିସ୍ଲେକ୍ସିଆ। ଦେନ୍ ଆସିଲା ଡିସ୍କାଲକୁଲିଆ। ତ ଡିସ୍କାଲକୁଲିଆ ଆସୁଛି, ଏଇ ଯେଉଁ ୱାର୍ଡ଼ଟି ଆସିଛି କାଲକୁଲେଟ୍, କାଲକୁଲେସନ୍ ବା କାଲକୁଲେଟ୍ ୱାର୍ଡ଼ରୁ ଆସୁଛି। ତ ଯେହେତୁ କାଲକୁଲେଟ୍ ମ୍ୟାଥ୍ ସହିତ ସମ୍ପର୍କ, ତ ସେଥିପାଇଁ ଏଇଟା କ'ଣ ରହୁଛି? Difficulty with math. Dyscalculia, difficulty with math problem. ଯେକୌଣସି ମ୍ୟାଥ୍ ବା ଏରିଥମେଟିକ୍ ପ୍ରୋବ୍ଲେମ୍ ହଉ, ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ହଉ, ତାକୁ ସେଇଥିରେ ଯେଉଁ ପିଲାଟିର ପ୍ରୋବ୍ଲେମ୍ ଦେଖାଯାଉଛି, ତାକୁ କ'ଣ କହିବା? ଡିସ୍କାଲକୁଲିଆ। କାଲକୁଲେସନରେ ଯେଉଁ ପିଲାଟିର ପ୍ରୋବ୍ଲେମ୍ ଦେଖାଯାଉଛି, ତାକୁ କ'ଣ କହିବା? ସେ ଲର୍ଣ୍ଣିଂ ଡିସାବିଲିଟିକୁ ଡିସ୍କାଲକୁଲିଆ। କାଲକୁଲେସନ୍ ୱାର୍ଡ଼ରେ ମନେ ରଖିଦେବା, କାହା ସହିତ ସମ୍ପୃକ୍ତ ଏଇଟା? ମ୍ୟାଥ୍ ସହିତ ସମ୍ପୃକ୍ତ। ଦେନ୍ ଆସିଲା ଡିସ୍ଗ୍ରାଫିଆ। ଗ୍ରାଫିକ୍ ୱାର୍ଡ଼ ସହିତ ସମ୍ପୃକ୍ତ ହେଉଛି। ଗ୍ରାଫିକ୍ସ ମାନେ ଲେଖିବା। ତ difficulty with writing, difficulty with ରାଇଟିଂକୁ କ'ଣ କହିବା? ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ ଯେଉଁ ପିଲାଟିର ରହୁଛି, ସେ କ'ଣ କରିବ ନା problem with hand writing, spelling ଆଉ ଅର୍ଗାନାଇଜିଂ ଆଇଡ଼ିଆ। ତ ସେ ଭଲସେ ବା ତାର ଯେଉଁ ଆଇଡ଼ିଆଜ ରହିଥିବ ବହୁତ ଗୁଡ଼ା, ସେ ତାକୁ ଅର୍ଗାନାଇଜ୍ କରିକି ଭଲ ଭାବେ ଲେଖିପାରିବ ନାହିଁ। ତାର ସ୍ପେଲିଂରେ ମିଷ୍ଟେକ୍ସ ରହିବ, ହ୍ୟାଣ୍ଡ ରାଇଟିଂ ଖରାପ ରହିବ। ତ ଏଇ ପ୍ରକାର ପିଲାର ଯେଉଁ ଡିସାବିଲିଟିକୁ ଆମେ କ'ଣ କହିବା? ଡିସ୍ଗ୍ରାଫିଆ ବୋଲି କହିବା। ଦେନ୍ ଆସିଲା ଡିସ୍ପ୍ରାକ୍ସିଆ, ଯେଉଁଟାକି କ'ଣ କୁହାଯାଉଛି? ସେନ୍ସୋରି ଇଣ୍ଟିଗ୍ରେସନ୍ ଡିସଅର୍ଡ଼ର, ଯେଉଁଟାକି ଆମର ଫାଇନ୍ ମଟର ସ୍କିଲ୍ରେ ଡିଫିକଲ୍ଟି ଦେଖାଯାଏ। ଯେମିତିକି ଫାଇନ୍ ମଟର ସ୍କିଲ୍ ଲେଖିବା, କୌଣସି ଛୋଟିଆ ମୋଟିଆ କାମ କରିବା, ହେଲା, ଲୁଗା ବୁଣିବା, ଲେଖିବା, ଏସବୁ କାମକୁ ପ୍ରାୟତଃ ଫାଇନ୍ ମଟର ସହିତ ଜଏଣ୍ଟେଡ଼ ଲିଙ୍କ ରହୁଛି। ତ ଏସବୁରେ ଯେଉଁ ପିଲାଟିର ଡିଫିକଲ୍ଟି ଦେଖାଯାଉଛି, ତାକୁ ଆମେ କ'ଣ କହିବା? Dyspraxia. Problems with hand eye coordination, ତାର ବାଲାନ୍ସ ରହୁଥିବନି, ହ୍ୟାଣ୍ଡ I coordination ରହୁଥିବନି, ତାକୁ ଆମେ କ'ଣ କହିବା? ଡିସ୍ପ୍ରାକ୍ସିଆ। ଦେନ୍ ଆସିଲା ଡିସ୍ଫାଜିଆ। ଡିସ୍ଫାଜିଆ ବା ଆଫାଜିଆ, ଯେଉଁଟାକି ଡିଫିକଲ୍ଟି ୱିଥ୍ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ର ଡିଫିକଲ୍ଟି ରହୁଥିବ, ସେ ଡିଫରେଣ୍ଟ ଲାଙ୍ଗୁଏଜ୍କୁ ବୁଝିପାରୁଥିବନି, କହିପାରୁଥିବନି, ତାର କହିବାରେ ପ୍ରୋବ୍ଲେମ୍ ହେଉଥିବ, ତାକୁ କ'ଣ କୁହାଯିବ? Dysphagia. Dysphagia, problem understanding spoken language, poor reading. ହେଲା, ରିଡ଼ିଂରେ ଲାଙ୍ଗୁଏଜ୍ରେ ପ୍ରୋବ୍ଲେମ୍ ରହୁଛି, ତ ଲାଙ୍ଗୁଏଜ୍ରେ ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ କ'ଣ କହିବା? ଡିସ୍ଫାଜିଆ। ତ ଏଇ ଯେଉଁ ପାଞ୍ଚଟି ରହିଲା, ଏଇଟା ଆମ ପାଇଁ important. Dyslexia, reading disability; dyscalculia, writing ଯେଉଁ ମ୍ୟାଥମେଟିକାଲ ବା ମ୍ୟାଥମେଟିକାଲ ଡିସାବିଲିଟି। ଦେନ୍ ଆସିଲା ଡିସ୍ଗ୍ରାଫିଆ, ରାଇଟିଂ ଡିସାବିଲିଟି। ଡିସ୍ପ୍ରାକ୍ସିଆ, ଯେଉଁଟାକି ଫାଇନ୍ ମୋଟରରେ ଯେଉଁ ଡିଫିକଲ୍ଟି ଦେଖାଯାଉଛି ଫାଇନ୍ ମୋଟର ସ୍କିଲ୍ସରେ, ତାକୁ କୁହାଯାଉଛି ଡିସ୍ପ୍ରାକ୍ସିଆ। ଦେନ୍ ଆସିଲା ଡିସ୍ଫାଜିଆ, ଯେଉଁଟାକି ଡିଫିକଲ୍ଟି ୱିଥ୍ ଲାଙ୍ଗୁଏଜ୍। ଦେନ୍ ତାକୁ ଛାଡ଼ିକି ଆଉ ଦୁଇଟି ଡିସାବିଲିଟି ରହିଛି, ତାକୁ ଆମେ ଦେଖିବା। ଅଡ଼ିଟୋରି ପ୍ରୋସେସିଂ ଡିସଅର୍ଡ଼ର, ଅଡ଼ିଟୋରିରୁ ଆମେ ବୁଝିପାରୁଥିବା ଏଇଟା କ'ଣ, ସାଉଣ୍ଡକୁ ନେଇକି ଡିଫିକଲ୍ଟି ଆସୁଥିବ। ଦେନ୍ ଭିଜୁଆଲ୍ ପ୍ରୋସେସିଂ ଡିସଅର୍ଡ଼ର, ଯେଉଁଟାକି ଆମର ଭିଜୁଆଲ୍ ଦେଖିବାରେ କୌଣସି ପ୍ରୋବ୍ଲେମ୍ ଆସୁଥିବ, ସେଟା ହେଲା ଭିଜୁଆଲ୍ ପ୍ରୋସେସିଂ ଡିସଅର୍ଡ଼ର। ତ ଏସବୁ ଥିଲା ଲର୍ଣ୍ଣିଂ ଡିସାବିଲିଟିସ୍। ତ ୟା ଦେହରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସେ, ତ ୟାକୁ ଆମେ ଭଲ ଭାବେ ଦେଖିଦେବା। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ତ MLE କ'ଣ ରହୁଛି? MLE ହେଲା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ତ ଯେମିତିକି ମୁଁ କହିଲି, କ୍ଲାସରୁମ୍ରେ ଡାଇଭର୍ସିଟି ଦେଖାଯାଉଛି, ତ ଡିଫରେଣ୍ଟ ଲାଙ୍ଗୁଏଜ୍ର ପିଲାମାନେ ରହୁଛନ୍ତି କ୍ଲାସରୁମ୍ରେ, ତ ସେମାନଙ୍କର ଭାଷା ଅଲଗା ହେଲା। ତ ଯେହେତୁ ସେମାନଙ୍କର ଭାଷା ଅଲଗା, ତ ସେମାନଙ୍କୁ କ'ଣ କରିବା ଆମେ? ଡିଫରେଣ୍ଟ ଲାଙ୍ଗୁଏଜେସ୍ର ଶିକ୍ଷା ଦେବା, ଡିଫରେଣ୍ଟ ଲାଙ୍ଗୁଏଜ୍ରେ ସେମାନଙ୍କୁ ପଢ଼େଇବା। ତ multilingual education refers to use two or more languages as medium of instruction. ତ ଟିଚର ଭାବେ ଆମେ ଦୁଇରୁ ଅଧିକ ଲାଙ୍ଗୁଏଜ୍ ୟୁଜ୍ କରିବା ଇନଷ୍ଟ୍ରକ୍ସନ୍ ଦେବା ପାଇଁ। ତ ଦେଖିବା, ଗୋଟେ ଏକ୍ଜାମ୍ପଲ୍ କହିବା। ତ ଆମେ ମାନେ ସମସ୍ତେ ମାନେ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆମେ ସମସ୍ତେ ଗୋଟେ ଟିଚର ହେବା। ତ ଟିଚର ହେବା, ତ ଟିଚର ଯେତେବେଳେ ଆମେ ହେବା, ତ ଆମର ଯେଉଁ ପୋଷ୍ଟିଂ ରହିବ, ତ କେଉଁଠି ରହିବ ଆମେ ଜାଣିନାହାନ୍ତି। ଲେଟ୍ ଆମର ଗୋଟେ ପୋଷ୍ଟିଂ ରହୁଛି, ଆପଣମାନଙ୍କର ପୋଷ୍ଟିଂ ରହିଯିବ କେଉଁଠି? ଗୋଟେ ସାନ୍ତାଳୀ ବା ଆଦିବାସୀ ଏରିଆରେ। ତ ସେମାନଙ୍କର ଲାଙ୍ଗୁଏଜେସ୍, ସେମାନଙ୍କର ଯେଉଁ ଲାଙ୍ଗୁଏଜ୍ ରହିଛି ଆମଠାରୁ ଭିନ୍ନ।
ତ ଯେହେତୁ ଆମେ ଟିଚର ଭାବରେ ସେଠିକି ଯିବା, ତ କ୍ଲାସରୁମ୍ରେ ପିଲାମାନଙ୍କୁ ପଢ଼େଇବା, ସେ ପିଲାମାନଙ୍କର ଲାଙ୍ଗୁଏଜ୍ ଆମଠାରୁ ଅଲଗା। ତ ଯଦି ଆମେ ନିଜ ଲାଙ୍ଗୁଏଜରେ, ଓନ୍ ଲାଙ୍ଗୁଏଜରେ ତାଙ୍କୁ ପଢ଼େଇବା, ସେମାନେ କିଛି ବୁଝିପାରିବେ କି? ସେ ଆମ ଇନଷ୍ଟ୍ରକ୍ସନକୁ କୌଣସି ପ୍ରକାର ବୁଝିପାରିବେ ନାହିଁ। ତ ସେଥିପାଇଁ ଆମକୁ କ'ଣ ହେବ? ସେମାନଙ୍କର ଲାଙ୍ଗୁଏଜକୁ ବୁଝିବାକୁ ହେବ। ସେମାନଙ୍କ ଲାଙ୍ଗୁଏଜ ବୁଝିବା, ସେମାନଙ୍କ ଲାଙ୍ଗୁଏଜକୁ ଶିଖିବା ଆଉ ସେଇ ହିସାବରେ ତାଙ୍କୁ ପଢ଼େଇବା, ଯାହାଦ୍ୱାରା କି ପିଲାଟି ଇଣ୍ଟରେଷ୍ଟେଡ଼ ହେଇକି ବୁଝିଲେ ସିନା ସେ ପଢ଼ିବ, ସେ ଇଣ୍ଟରେଷ୍ଟେଡ଼ ହେଇକି ଲର୍ଣ୍ଣିଂରେ ଭାଗ ନେବ। ତ ସେଥିପାଇଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ମିନିଂ କ'ଣ ରହୁଛି ନା ଦୁଇରୁ ଅଧିକ ଲାଙ୍ଗୁଏଜରେ ଆମେ ଇଣ୍ଟରାକ୍ଟ କରିବା ପିଲାମାନଙ୍କ ସହିତ। ବୁଝିହେଲା? ଇଏ ରହିଲା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ତ ଯିବା ଆମେ ନେକ୍ସଟ, ଯେଉଁଟାକି ରହିଛି ଓଡ଼ିଶାରେ MLE କ'ଣ ରହିଛି ଦେଖିବା। Multilingual education in Odisha. MLE starts in our state, ଯେଉଁଟାକି ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା 2007ରୁ 2008 ଭିତରେ ଷ୍ଟାର୍ଟ ହେଇଥିଲା MLE। ତ ଏଇ ଯେଉଁ MLEରେ କେଉଁ କେଉଁ ଲାଙ୍ଗୁଏଜେସ୍, ଆମେ କହିଲେ କି ଦୁଇରୁ ଅଧିକ ଲାଙ୍ଗୁଏଜକୁ ଶିଖିବା, ସେ ଯେଉଁ MLEରେ କେଉଁ କେଉଁ ଲାଙ୍ଗୁଏଜକୁ ଯୋଡ଼ା ଯାଇଛି ସେ ବିଷୟରେ ସେଗୁଡ଼ିକୁ ଆମେ ଦେଖିବା। ଏଇ ଭିତରୁ ଗୋଟେ ସର୍ଟ ଟାଇପ୍ସ ଆସିଯାଇଥାଏ, MLEରେ କେଉଁ ଲାଙ୍ଗୁଏଜ ଯୋଡ଼ା ଯାଇଛି। ତ 10 ଲାଙ୍ଗୁଏଜେସ୍ ରହୁଛି MLEରେ। ତା ଭିତରେ ରହୁଛି ସାନ୍ତାଳୀ, ସାଉରା, କୋଇ, କୋଭି, କୋୟା, କିଷାନ, ଓରାମ, ଜୁଆଙ୍ଗ, ବୋଣ୍ଡା ଆଣ୍ଡ ହୋ। ତ ଏସବୁ ଲାଙ୍ଗୁଏଜେସ୍ ରହୁଛି, ମାଇନରିଟି ଲାଙ୍ଗୁଏଜ ରହୁଛି, ଯେଉଁଟାକି MLEରେ ଜଏନ୍ କରାଯାଇଛି। ତ ଇଏ ଥିଲା ଆମର ଯେଉଁ ଆମର କ୍ଲାସ୍ ରହିଥିଲା ଇନକ୍ଲୁସିଭ୍ ଏଜୁକେସନ୍। ଆମେ ଇନକ୍ଲୁସିଭ୍ ଆଗେ ଡାଇଭର୍ସିଟି ଦେଖିଲେ, କ୍ଲାସରୁମ୍ରେ ଡାଇଭର୍ସିଟି ଦେଖିଲେ, ଇନକ୍ଲୁସିଭ୍ ଏଜୁକେସନ୍ ଦେଖିଲେ। ଇନକ୍ଲୁସିଭ୍ ଏଜୁକେସନ୍ ପୂର୍ବରୁ ଯେଉଁ ଆସିଥିଲା ସ୍ପେସିଆଲ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ତାକୁ ବି ବୁଝିଲେ। ଦେନ୍ ଆମେ MLE ଦେଖିଲେ ଆଉ MLE in Odisha ଆଉ ଲର୍ଣ୍ଣିଂ ଡିସାବିଲିଟିଜ୍ କ'ଣ ସବୁ ରହିଛି ତା ବିଷୟରେ ଡିସ୍କସନ୍ କଲେ। ତ ଇଏ ଥିଲା ଆମର କ୍ଲାସ୍। ଦେନ୍ ଆମେ ଦେଖିବା କିଛି କ୍ୱେଶ୍ଚନ୍ସ ମୁଁ ରଖିଛି, ତାକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି ଏନ୍ ଇନକ୍ଲୁସିଭ୍ ସ୍କୁଲ। ତ ଗୋଟେ ଇନକ୍ଲୁସିଭ୍ ସ୍କୁଲ କାହାକୁ କହିବା ନା which decides learning needs of students according their disability, then is committed to improve the learning outcomes of all students irrespective of their capability, differentiate between the students and set less challenging achievement targets of specially abled children, then it is committed particular to improve the learning outcomes of specially abled students. ତ ଆମେ ବୁଝିଲେ କି ଇନକ୍ଲୁସିଭ୍ ଏଜୁକେସନ୍ ସିଷ୍ଟମରେ ବା ଇନକ୍ଲୁସିଭ୍ ସ୍କୁଲରେ ସବୁ ପ୍ରକାର ପିଲା ଗୋଟିଏ ଜାଗାରେ ପାଠ ପଢ଼ିବେ। ବୁଝିହେଲା? ସେ ଡିସାବଲ୍ ପିଲା ହଉ ବା ଡିଫରେଣ୍ଟ ବର୍ଗର, ଡିଫରେଣ୍ଟ ଧର୍ମର ବା ସେମାନଙ୍କର ଲାଙ୍ଗୁଏଜ ବି ଅଲଗା ହଉ, ସମସ୍ତେ ମିଶିକି ଗୋଟିଏ ଜାଗାରେ ପାଠ ପଢ଼ିବେ। ତ ସେଇ ହିସାବରେ ଯେଉଁ ଫାର୍ଷ୍ଟ ଅପସନ୍ଟି ରହିଛି, decide learning needs of student according to their disability, ତ ଡିସାବିଲିଟି ହିସାବରେ ସେମାନଙ୍କର ଯେଉଁ ଲର୍ଣ୍ଣିଂ ନିଡ୍ସ ଆମେ ଠିକ୍ କରିବା କି ନାହିଁ? କାହିଁକିନା ସେମାନଙ୍କୁ ଆମେ ଯେଉଁ ଆମର ସାଧାରଣ କରିକୁଲମ୍ ରହିଛି, ସେଇ ହିସାବରେ ସେମାନଙ୍କୁ ପାଠ ପଢ଼ା ହେବ। ହେଲା, ଜେନେରାଲ ଗୋଟେ କରିକୁଲମ୍ ରହିଛି, ସବୁ ପିଲାମାନଙ୍କୁ ସେଇ ହିସାବରେ ପାଠ ପଢ଼ା ହେବ। ତ ସେଇ ଅପସନ୍ଟି ଭୁଲ ରହିଲା। ଦେନ୍ ଆସିଲା is committed to improve the learning outcomes of all students irrespective of their capability. ତ କ୍ୟାପାବିଲିଟିକୁ ଉପରେ ଆମେ ଧ୍ୟାନ ଦେବାନି ଆଉ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବିଷୟରେ ଅଧିକ ଧ୍ୟାନ ଦେବା। ତ ଏଇଟା ରହିବ, ଠିକ୍ ଲାଗୁଛି। ଦେନ୍ ଯିବା C option, differentiate between students and set up challenging achievement target to special abled children. ତ ପିଲାମାନଙ୍କ ଭିତରେ ଡିଫରେନ୍ସିଏଟ୍ କ୍ରିଏଟ୍ କରିବା, ତ ଏଇଟା ବି କେବେ ବି ହେବନି। ଇନକ୍ଲୁସିଭ୍ ଏଜୁକେସନରେ ଆମେ ପିଲାମାନଙ୍କୁ ଏକା ସାଥିରେ ପାଠ ପଢ଼ିବା, ସମସ୍ତଙ୍କୁ ସମାନ ଭାବେ ବା ସମସ୍ତଙ୍କୁ ଶିଖେଇବା କି ସମସ୍ତଙ୍କୁ ଆପଣେଇବେ। ତ ସେଠି ଆମେ ସମସ୍ତେ ସମସ୍ତଙ୍କ ସହିତ ସମାନ ବୋଲି କରିବା, ଡିଫରେନ୍ସିଏଟ୍ ଜମା ବି ନୁହେଁ। ଦେନ୍ ଆସିଲା is committed particular to improve the learning outcomes of special abled student. ତ ସେ ସ୍ପେସିଆଲ ଆବଲ୍ ଷ୍ଟୁଡେଣ୍ଟକୁ ବେଶୀ ଧ୍ୟାନ ଦିଆଯାଉଥିଲା କେଉଁଥିରେ? ଯେଉଁଟାକି ସ୍ପେସିଆଲ ସ୍କୁଲ ରହିଥିଲା, ନୁହେଁ କି ଇନକ୍ଲୁସିଭ୍ ସ୍କୁଲ। ସ୍ପେସିଆଲ ସ୍କୁଲରେ ହିଁ ଆମେ ସ୍ପେସିଆଲ ପିଲାମାନଙ୍କୁ ବିଶେଷ ଧ୍ୟାନ ଦିଆଯାଉଥିଲା। ଇନକ୍ଲୁସିଭ୍ ଏଜୁକେସନରେ ହୁଏତ ସେମାନଙ୍କୁ ଟିକେ ଅଧିକ ଧ୍ୟାନ ଦିଆଯିବ, କିନ୍ତୁ ପ୍ରତି ପିଲାଙ୍କ ହିସାବରେ ହିଁ ଆମେ ଆକ୍ଟିଭିଟିଜ୍ ବା ଯେଉଁ ଆମର କରିକୁଲମ୍ ରହିଛି ତାକୁ କରାଯାଇଛି। ତ ଆମର ଆନ୍ସର୍ କ'ଣ ରହିବ? Option number B. ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି inclusive education assumes that we should change the dash to fit the dash. କାହାକୁ ଚେଞ୍ଜ କରିବା, କାହା ପାଇଁ ହେଲା? ଫାର୍ଷ୍ଟ ଅଛି ସିଷ୍ଟମକୁ ଚେଞ୍ଜ କରିବା ପିଲାମାନଙ୍କ ହିସାବରେ, ଦେନ୍ ଅଛି ଏନଭାରମେଣ୍ଟକୁ ଚେଞ୍ଜ କରିବା ଫ୍ୟାମିଲି ହିସାବରେ, ଦେନ୍ ଅଛି ଚାଇଲ୍ଡକୁ ଚେଞ୍ଜ କରିବା ଏନଭାରମେଣ୍ଟ ହିସାବରେ, ଦେନ୍ ଅଛି ଚାଇଲ୍ଡକୁ ଚେଞ୍ଜ କରିବା ସିଷ୍ଟମ ହିସାବରେ। ତ ଇନକ୍ଲୁସିଭ୍ ଏଜୁକେସନ୍ ଆମେ ପଢ଼ିଲେ, ତ ଇନକ୍ଲୁସିଭ୍ ଏଜୁକେସନ୍ ସବୁ ପିଲାଙ୍କୁ ସାଙ୍ଗରେ ଧରିକି ରଖିବା ଗୋଟିଏ ଜାଗାରେ, ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକଟି ପିଲା ହେଲା, ବିଭିନ୍ନ ପ୍ରକାରର, ସବୁ ପ୍ରକାରର ଡାଇଭର୍ସିଟି ରହିଥିବା ପିଲାମାନଙ୍କୁ ଗୋଟିଏ ଜାଗାରେ ପାଠ ପଢ଼ାଇବା। ତ ସେମାନଙ୍କୁ ଆମେ ଚେଞ୍ଜ କରିବା ନାହିଁ, ସେମାନଙ୍କ ଅନୁସାରେ ଆମେ ଆମର ଯେଉଁ ସିଷ୍ଟମ୍ ରହିଛି, ଏଜୁକେସନାଲ୍ ସିଷ୍ଟମକୁ ଚେଞ୍ଜ କରିବା। ତ ଆନ୍ସର୍ କ'ଣ ରହିବ? ସିଷ୍ଟମକୁ ଚେଞ୍ଜ କରିବା according to child. Option A ରହିବ ଆନ୍ସର୍। ଯିମା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, to cater to the children from disadvantaged background, a teacher should. ତ ପିଲାମାନଙ୍କର ଯେଉଁ ରହିଛି ଡିସଆଡ଼ଭାଣ୍ଟେଜ୍ ବ୍ୟାକଗ୍ରାଉଣ୍ଡ ଠାରୁ ସେମାନଙ୍କୁ ଦୂରେଇବା ପାଇଁ ଟିଚର ହିସାବରେ ଆମେ କ'ଣ କରିବା? ଫାର୍ଷ୍ଟ ଅଛି give them a lot of written work, ଯେଉଁଟାକି ଆପ୍ରୋପ୍ରିଏଟ୍ ନୁହେଁ। ପିଲାମାନଙ୍କୁ ଅଧିକ ପାଠ ଦେବା ନାହିଁ। Try to find out more about and involve them in class discussion. Make them sit separately in the class. ଯେହେତୁ ସେମାନେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେମାନଙ୍କୁ ଅଲଗାରେ ବସିବା, ତ ଅପସନ୍ଟି ଭୁଲ ରହିବ। Ignore them as they can not interact with other student. ତାଙ୍କୁ ଇଗ୍ନୋର କରିଦେବା। ତ ଟିଚର ହିସାବରେ ଆମେ କୌଣସି ପିଲାକୁ ଇଗ୍ନୋର କରିବା, ଆମ ପାଇଁ ସମସ୍ତେ ସମାନ। ଆମେ ସମସ୍ତଙ୍କ ହିସାବରେ ଆମର ଯେଉଁ ଆକ୍ଟିଭିଟିଜ୍ ରହିଛି, ଆମର ଯେଉଁ କ୍ଲାସରୁମ୍ ରହିଛି, ତାଙ୍କ ସହିତ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା। ତ ଅପସନ୍ ବି ରହିବ right answer, try to find out more about them and involve them in class discussion. ତ ସେମାନେ ଯେହେତୁ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତ ସେମାନଙ୍କ ବିଷୟରେ ଅଧିକ ଜାଣିବା ଆଉ ତାଙ୍କୁ କେମିତି କ୍ଲାସରୁମ୍ରେ ଇନଭଲ୍ଭ କରିବା, ସେ ବିଷୟରେ ଚିନ୍ତା କରିବା। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଯିମା ଏବେ ନେକ୍ସଟ। ନେକ୍ସଟ ଅଛି number 4, in learning disabilities, the name for mathematical disorder ବା difficulty in math is called as dyspraxia, dyslexia, dyscalculia, dysphagia. ତ କାଲକୁଲେସନ୍, ମ୍ୟାଥମେଟିକ୍ ପୁରାପୁରି ଇନଭଲ୍ଭ ହେଉଛି କାହା ସହିତ? ଡିସକାଲକୁଲିଆ ସହିତ। ଡିସକାଲକୁଲିଆ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ତ ଏମିତି ଫୋର୍ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କଲେ। ଆଉ ଗୋଟେ କ୍ୱେଶ୍ଚନ୍ସ ରହିଛି, ସରି, ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଟାସ୍କ ରହିଛି। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଇନକ୍ଲୁସିଭ୍ ଏଜୁକେସନ୍କୁ ବୁଝିଲେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.